ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କମ୍ୟୁନିଟି ଆଣ୍ଡ ମୋବିଲାଇଜେସନ୍ ହେଡ଼୍ରେ ଯେଉଁ 1500 ଟଙ୍କା ସ୍କୁଲକୁ ଆସିଛି, ତା'ର ଖର୍ଚ୍ଚ କେମିତି କରିବେ, ତା'ର ଗାଇଡ଼ଲାଇନ୍ ଡିଟେଲ୍ସ ଆସିଯାଇଛି। ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, କମ୍ୟୁନିଟି ମୋବିଲାଇଜେସନ୍ ଯେଉଁ ରହିଛି ଗାଇଡ଼ଲାଇନ୍, ତାକୁ ଦେଖିନେବା। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ସ୍କୁଲର ଡିଜିଗଭ୍ ଆକାଉଣ୍ଟଟିକୁ ଲଗ୍ଇନ୍ କରିବେ, ତ ଦେଖିପାରୁଥିବେ କମ୍ୟୁନିଟି ମୋବିଲାଇଜେସନ୍ ବାବଦକୁ ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକୁ 1500 ଟଙ୍କା ଆସିଛି। ତ ଏଇ 1500 ଟଙ୍କା କେଉଁ କେଉଁ ହେଡ଼୍ରେ ଖର୍ଚ୍ଚ କରିବେ, ତା'ର ଡିଟେଲ୍ସ ଗାଇଡ଼ଲାଇନ୍ ଆସିଯାଇଛି। ତା ଉପରେ ଡିଟେଲ୍ସ ଦେଖିବା। ତେଣୁ ପ୍ରଥମେ ଆପଣ ମୋବାଇଲରେ ଆପଣଙ୍କର ସ୍କୁଲର ଡିଜିଗଭ୍ ଆକାଉଣ୍ଟ ଖୋଲି ଚେକ୍ କରିନିଅନ୍ତୁ, ଆପଣଙ୍କ ସ୍କୁଲକୁ କମ୍ୟୁନିଟି ମୋବିଲାଇଜେସନ୍ ବାବଦରେ 1500 ଟଙ୍କା ଆସିଛି କି ନା ନାହିଁ। ଯଦି ଆସିଯାଇଛି, ତାକୁ କେମିତି ଖର୍ଚ୍ଚ କରିବେ, ଡିଟେଲ୍ସ ଚାଲନ୍ତୁ ଦେଖିନେବା। ତ ଏଇ ଯେଉଁ କମ୍ୟୁନିଟି ମୋବିଲାଇଜେସନ୍ ହେଡ଼୍ରେ 1500 ଟଙ୍କା ଆସିଛି, ତା ବିଶେଷ କରି ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ ପ୍ରୋଗ୍ରାମରେ ଖର୍ଚ୍ଚ ହେବ ପ୍ରତି ସ୍କୁଲରେ। ସେଥିପାଇଁ ମଧ୍ୟ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, କନ୍ଧମାଳରୁ ମଧ୍ୟ ଲେଟର କରିଦିଆଯାଇଛି, copy to all HM of elementary school, secondary ଏବଂ ପିଏମ୍ଶ୍ରୀ ସ୍କୁଲ, କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଲେଟର କରାଯାଇଛି for information and necessary action with a request to organize Pravesh Utsav and Khadichhua programme 2026। ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ପ୍ରୋଗ୍ରାମ 2026 ଅର୍ଗାନାଇଜ୍ କରିବା ପାଇଁ ଲେଟର କରାଯାଇଛି ଆଡ୍ରେସିଂ ଦ ଗାଇଡ଼ଲାଇନ୍ସ, ଯେଉଁ ଗାଇଡ଼ଲାଇନ୍ସଟା କି ଆପଣଙ୍କର SPD ଅସେପା ଭୁବନେଶ୍ୱରରୁ ଆସିଛି, ଯେଉଁଟାକି ଅଲରେଡ଼ି ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି। ଅସେପା ତରଫରୁ 10/3/2026ରେ ଲେଟର ଶ୍ରୀମତୀ ଅନନ୍ୟା ଦାସ କରିଥିଲେ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସମସ୍ତ ଡିଓ କମ୍ ଡିପିସିଙ୍କୁ। ସବଜେକ୍ଟ ଥିଲା ପ୍ରିଣ୍ଟିଂ ଅଫ୍ ନିମନ୍ତ୍ରଣ ପତ୍ର, ଡେଭଲପିଂ ଆଣ୍ଡ ଡିଜାଇନିଂ ଅଫ୍ ଶିକ୍ଷା ସଚେତନତା ରଥ and banner for Pravesh Utsav and Khadichhua programme 2026। Madam, sir, in inviting a reference to the subject cited above, I am to say that before commencement of the Pravesh Utsav and Khadichhua program 2026, following activities ଗୁଡ଼ିକ ଅର୍ଗାନାଇଜ୍ କରିବା ପାଇଁ କୁହାଯାଇଛି। ପ୍ରଥମେ ନିମନ୍ତ୍ରଣ ପତ୍ରର ପ୍ରିଣ୍ଟିଂ କରାଯିବ, ଯାହାର ସାଇଜ୍ ମଧ୍ୟ ଦିଆଯାଇଅଛି। ତାପରେ ଶିକ୍ଷା ସଚେତନତା ରଥ 2ଣ୍ଡ ଏପ୍ରିଲରୁ 8 ଏପ୍ରିଲ ଯାଏଁ ବୁଲିବ, ଯେଉଁଟାକି ଆପଣଙ୍କର ଡିଓ ବା ବିଓ ହେଡ଼୍ରୁ ଖର୍ଚ୍ଚ ହେବ। ସ୍କୁଲ ଲେଭେଲର ଖର୍ଚ୍ଚ କ'ଣ ରହିଛି, ତାକୁ ଦେଖିବା। Banner to be affixed in school gate। ତ ଏଇଟା ଆପଣଙ୍କର ସ୍କୁଲରେ କରିବେ, to be printed at school level। ମନେ ରଖନ୍ତୁ, ଯେଉଁଟା ସ୍କୁଲ ଲେଭେଲରେ ଲେଖା ହେଇଛି, ତାହା ସ୍କୁଲ ଲେଭେଲରେ ହିଁ କାର୍ଯ୍ୟ ହେବ। ତ ଆପଣ ଗୋଟେ ବ୍ୟାନର ପ୍ରସ୍ତୁତ କରିବେ, ଯେଉଁଟାକି ସ୍କୁଲ ଗେଟ୍ରେ ଲେଖିବେ, ଯେଉଁଟାକି ଆପଣଙ୍କର ପ୍ରବେଶ ଉତ୍ସବ ଆଉ ଖଡ଼ି ଛୁଆଁ, ଯେଉଁଟାକି ଆପଣ ଲେଖିବେ ନାମ ଲେଖା ଚାଲୁଅଛି। ତ ତାର ବ୍ୟାନର ସାଇଜ୍ ହେବ 4 into 6, printing multi colour ହେବ। ଗୋଟେ ପ୍ରତି ସ୍କୁଲ ଗୋଟେ ବ୍ୟାନର ବନେଇବ। ସଫ୍ଟ କପି ଅଫ୍ ବ୍ୟାନର ମଧ୍ୟ ପ୍ରିଣ୍ଟେବୁଲ୍ ଫାଇଲ୍ରେ ଦିଆଯାଇଅଛି। ତାପରେ ଡିଓ କମ୍ ଡିପିସି ତାକୁ ଏକ୍ଜିକ୍ୟୁଟ୍ କରିବେ। କିନ୍ତୁ ସ୍କୁଲର କାମ କ'ଣ ନା school readiness programme, innovation head, ସମଗ୍ର ଶିକ୍ଷା 2025-26ରେ, ଯେଉଁଟାକି ଆପଣଙ୍କର ନିମନ୍ତ୍ରଣ ପତ୍ର ଏବଂ ଶିକ୍ଷା ସଚେତନତା ରଥ ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ବ୍ଲକ୍ ଲେଭେଲ୍ ଯେଉଁ ପ୍ରୋଗ୍ରାମ, ତାହା ଆପଣଙ୍କର ଡିଓ କମ୍ ଡିପିସି ମାନେ ଏକ୍ଜିକ୍ୟୁସନ୍ କରିବେ ଏବଂ ସେ ଲେଭେଲରେ ଖର୍ଚ୍ଚ କରିବେ। ସ୍କୁଲର କାମ ବ୍ୟାନର କରିବେ। ତାପରେ ସ୍କୁଲ ଲେଭେଲ୍ ଆକ୍ଟିଭିଟିଜ୍, ଯେଉଁଟାକି printing and installation of banner। ପ୍ରଥମେ ତ ବ୍ୟାନର କରିବେ। ସ୍କୁଲରେ କ'ଣ କ'ଣ ଖର୍ଚ୍ଚ କରିବେ ଦେଖନ୍ତୁ। ଡେକୋରେସନ୍ କରିବେ, କ୍ଲାସରୁମ୍ରେ ଆପଣଙ୍କର ସାଜସଜ୍ଜା କରିବେ, ଯାହାର ଆକ୍ଟିଭିଟି ମଧ୍ୟ ଗତକାଲି ଆସିଯାଇଛି। ବିଭିନ୍ନ ପ୍ରକାର କର୍ଣ୍ଣର ହେବ, ଯେମିତିକି ପ୍ଲେ we method ଥିଲା, ବିଭିନ୍ନ ପ୍ରକାର ଆପଣଙ୍କର କର୍ଣ୍ଣର ହେବ, ସେ ତା ପାଇଁ ଡେକୋରେସନ୍ କରିବେ, ତା ପାଇଁ ଖର୍ଚ୍ଚ ଅଛି। ଡେ ୱାଇଜ୍ ଆକ୍ଟିଭିଟିଜ୍ କରିବେ, ତା ପାଇଁ ଖର୍ଚ୍ଚ ହେବ। ତ ଏ ଖର୍ଚ୍ଚ କେଉଁଠୁ ଆସିବ ନା ଆପଣଙ୍କର କମ୍ୟୁନିଟି ଆଣ୍ଡ ମୋବିଲାଇଜେସନ୍ ହେଡ଼୍, ସମଗ୍ର ଶିକ୍ଷା, 2025-26, 1500 ଟଙ୍କା ଅଲରେଡ଼ି ଆପଣଙ୍କର ସ୍କୁଲ ଆକାଉଣ୍ଟକୁ ଡିଜିଗଭ୍ରେ ଆସିଯାଇଛି। ତେଣୁ ସ୍କୁଲ ଲେଭେଲ୍ ପ୍ରବେଶ ଉତ୍ସବ ଯେଉଁ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଫୋକସ୍ କରାଯିବ ମେନ୍ ଷ୍ଟ୍ରିମିଂକୁ ପିଲାମାନଙ୍କୁ ଆଣିବା ପାଇଁ, ଯେଉଁଟାକି ଆଇଡେଣ୍ଟିଫାଏ ହେଇଛନ୍ତି, ଚିଲଡ୍ରେନ୍ ଆଇଡେଣ୍ଟିଫାଏଡ଼୍ ଥ୍ରୋ ଓଡ଼ିଶା ଶିକ୍ଷା ସର୍ବେକ୍ଷଣ, ଯେଉଁଟାକି ଚାଇଲ୍ଡ ଟ୍ରାକିଂ ସିଷ୍ଟମ୍ ମାଧ୍ୟମରେ। ତେଣୁ ତା'ର ଏକ୍ସପେଣ୍ଡିଚର ପ୍ରବେଶ ଉତ୍ସବ ମଧ୍ୟ କମ୍ୟୁନିଟି ମୋବିଲାଇଜେସନ୍ ହେଡ୍ ସମଗ୍ର ଶିକ୍ଷାରୁ 2025-26 ବାବଦରେ 1500 ଟଙ୍କା ପ୍ରତି ସ୍କୁଲ ଖର୍ଚ୍ଚ କରିବେ। ତେଣୁ ସ୍କୁଲ ଲେଭେଲ୍ ଆକ୍ଟିଭିଟି ଯେଉଁ ରହିଛି 762 PM Shri school, ତ ତାଙ୍କର ଯେଉଁ କମ୍ୟୁନିଟି ହେଡ୍ କେତେ ଆସିଛି ନା 10,000 ପର୍ ସ୍କୁଲ, ଯେଉଁଥିରେ କି ସେମାନେ ଅଲରେଡ଼ି ବିନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ଲେସ୍ଡ କରାଯାଇଛି। ତେଣୁ PM Shri school ଗୁଡ଼ିକ 10,000 ଆସିଛି, 10,000 ଆପଣଙ୍କର ଖର୍ଚ୍ଚ କରାଇବେ। ଏଇଠି ଦେଖନ୍ତୁ, ଫାଇନାନ୍ସିଆଲ ମୋଡାଲିଟିଜ୍ରେ ଡିଷ୍ଟ୍ରିକ୍ଟ ଲେଭେଲ୍ ମୋଡାଲିଟିଜ୍ ରହିଛି, ଯେଉଁଟାକି 351.3 ଲାଖ ଆସିଛି। ସ୍କୁଲ ଲେଭେଲ୍ ପ୍ରୋଗ୍ରାମ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି, expenditure for the purpose will be made out of the community mobilization head ସମଗ୍ର ଶିକ୍ଷା 2025-26, 1500 ପର୍ ସ୍କୁଲ ଫର୍ ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ିଛୁଆଁ। ଅର୍ଥାତ୍ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ପାଇଁ ଆପଣଙ୍କର କମ୍ୟୁନିଟି ମୋବିଲାଇଜେସନ୍ ହେଡ଼୍ରେ ପ୍ରତି ସ୍କୁଲକୁ 1500 ଟଙ୍କା ଦିଆଯାଇଛି। For this drawal limit will be fixed against the concerned school. ପ୍ରତି ସ୍କୁଲରେ ଆପଣଙ୍କର ତାକୁ ପଠାଇ ଦିଆଯାଇଛି। School are advised to make all arrangements before commencement of the program. ଏହି ପ୍ରୋଗ୍ରାମ ହେବା ପୂର୍ବରୁ ସମସ୍ତ ଆରେଞ୍ଜମେଣ୍ଟ କରିବେ। ଡିଟେଲ୍ସ ଅଫ୍ ଡିଷ୍ଟ୍ରିକ୍ଟ ୱାଇଜ୍ ବା ସ୍କୁଲ ୱାଇଜ୍ ଯେଉଁ ବଜେଟ୍ ପ୍ରୋଭିଜନ୍ ରହିଛି, 638.84 ଲକ୍ଷ, 84 ଲକ୍ଷ ଟଙ୍କା ରହିଅଛି। ସେଭଳି ସ୍କୁଲ ଲେଭେଲ୍ ଆକ୍ଟିଭିଟି ଯେଉଁଟାକି 5510 ସେକେଣ୍ଡାରୀ ସ୍କୁଲ ରହିଛି, ଯେଉଁଗୁଡ଼ାକି କମ୍ୟୁନିଟି ମୋବିଲାଇଜେସନ୍ ହେଡ଼୍ରେ ତାଙ୍କୁ ମଧ୍ୟ 1500 ଟଙ୍କା ମିଳିଛି। ତା ବାବଦକୁ ରହିଛି ଆପଣଙ୍କର, ତେଣୁ ତାର details of district wise budget ରହିଛି 82.65 ଲକ୍ଷ। ସେଭଳି ସ୍କୁଲ ଲେଭେଲ୍ ଆକ୍ଟିଭିଟିଜ୍ PM Shri ସ୍କୁଲମାନଙ୍କ ପାଇଁ, ଯେଉଁଟାକି ଟୋଟାଲ୍ 762ଟି PM Shri school ରହିଛି, ତ PM Shri school ଗୁଡ଼ିକୁ ପ୍ରତି ସ୍କୁଲ ବାବଦରେ କମ୍ୟୁନିଟି ମୋବିଲାଇଜେସନ୍ ହେଡ଼୍ରେ 10,000 ଟଙ୍କା ପଠାଯାଇଛି। ତେଣୁ ଡିଟେଲ୍ସ ଡିଷ୍ଟ୍ରିକ୍ଟ ୱାଇଜ୍ ବଜେଟ୍ ରହିଛି PM Shri ସ୍କୁଲମାନଙ୍କ ପାଇଁ 762 ଲକ୍ଷ ଟଙ୍କା। ତେଣୁ ଡିଟେଲ୍ସ ମୋଡାଲିଟି ଯେଉଁ ରହିଛି, ତାହା ଫାଇନାଲାଇଜ୍ କରାଯାଇଛି district level under the chairmanship of collector cum chairman. ତ ଇଏ ବଜେଟ୍ ପ୍ରୋଭିଜନ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରବେଶ ଉତ୍ସବ ଆଣ୍ଡ ଶିକ୍ଷା ସଚେତନତା ରଥ 2026 ପାଇଁ ଡିଟେଲ୍ସ ଆସିଯାଇଛି ବଜେଟ୍। ତାପରେ ଆପଣଙ୍କର ଇଏ ତ 10 ଦିନର ଅର୍ଗାନାଇଜେସନ୍ ଅଫ୍ ପ୍ରବେଶ ଉତ୍ସବ ଜାଣିଲେ। ତ ସେଥିରେ କ'ଣ କ'ଣ କାର୍ଯ୍ୟକ୍ରମ କରିବେ, ତାର ମଧ୍ୟ ଡିଟେଲ୍ସ ରହିଛି। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଥିଲି, ଯେଉଁ MLA, MP, other public representative ମାନଙ୍କୁ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯିବ ନିମନ୍ତ୍ରଣ ପତ୍ର। Planning the distribution of Nimantran Patra following Honorable Chief Minister, invitation of Honorable MLA, MP, other public representatives, senior officers, eminent persons of society, field officers of different department, community members and college student by 25th March 2026। ତା ସହିତ କୋଅର୍ଡିନେସନ୍ କରାଯିବ DO, BO, other stake holder ମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ିଛୁଆଁ ସିଲେକ୍ଟେଡ୍ ସ୍କୁଲରେ ଅର୍ଗାନାଇଜ୍ କରିବେ। ତାପରେ ଆପଣଙ୍କ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଯେଉଁମାନେ କି ମେନ୍ ଷ୍ଟ୍ରିମ୍କୁ ଆସିଲେ ଡ୍ୟୁରିଂ ପ୍ରବେଶ ଉତ୍ସବ, ତାର ଫର୍ମାଟ୍ ଅଛି, ସେଥିରେ ଫିଲ୍ଅପ୍ କରି ଦେବେ। କିନ୍ତୁ ଏଇଠି ଯେଉଁ ଆପଣଙ୍କର କାମ ଗୁଡ଼ିକ କରିବେ, ସ୍କୁଲମାନଙ୍କରେ ତିନୋଟି କର୍ଣ୍ଣର କରିବେ ବା ସ୍ପେସ୍ ରଖିବେ, ସେପାରେଟ୍ ଥିମାଟିକ୍ ଷ୍ଟେସନ୍ କରିବେ, ପ୍ଲେ ସ୍ପେସ୍ ରହିବ, ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍ ରହିବ, ଷ୍ଟୋରି ଟେଲିଂ ସ୍ପେସ୍ ରହିବ। ୟା ପାଇଁ 1500 ଟଙ୍କା ଅଲରେଡ଼ି ଆସିଯାଇଛି। ଆପଣ ଏଇ ହେଡ଼୍ରେ 1500 ଖର୍ଚ୍ଚ କରିପାରିବେ ଏବଂ ତାର ଭାଉଚର କେମିତି କରିବେ, ମୁଁ ତା ମଧ୍ୟ ପରବର୍ତ୍ତୀ ସମୟରେ ଭିଡ଼ିଓ ନେଇ ଆସିବି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।